ଯେଉଁ 18 ତାରିଖ ଦିନ ଆମ ବାଲେଶ୍ୱର ସହରର ଗଳାପୋଲରେ ଯେଉଁ ବହୁ ଚର୍ଚ୍ଚିତ ରବି ସିଂ ହତ୍ୟାକାଣ୍ଡର ପୁଲିସ ପର୍ଦ୍ଦାଫାଶ କରିପାରିଛି। ଆମେ ସେ କେସ୍ରେ ତାଙ୍କର ପୂର୍ବ ଶତ୍ରୁତା ଥିଲା ଯେଉଁ ଆମର ମୁଦ୍ରାମାନଙ୍କ ସାଙ୍ଗରେ। ତ ସେଦିନ ତାକୁ ଏକୁଟିଆ ପାଇ ସେ ରାତି ପ୍ରାୟ 10ଟା 20 ହେବ, 18 ତାରିଖ, 18 ଡିସେମ୍ବର ତାରିଖ, 18 ଡିସେମ୍ବରରେ ତାକୁ ଏକୁଟିଆ ପାଇଲେ। ପାଇଲା ପରେ ଆମର ଶେଖ ଉସୁଫ ଓ ତାର ସହଯୋଗୀମାନେ ରାମଜାନ, ଲାଲା, ଅମୀର ଆଉ ଉସୁଫ, ତ ଏମାନେ ଆଉ ତାଙ୍କର ସହଯୋଗୀମାନେ ତାକୁ ଏକୁଟିଆ ପାଇଲେ। ପାଇଲା ପରେ ସେ ସେଠି ବସିକି ଏ ଯେଉଁ ରେଲୱେ ଯେଉଁ ଇଏ ଅଛି, ତାର ପାଚେରୀ ପାଖରେ ବସିଥିଲା ସେ ଗଳାପୋଲ ପାଖରେ। ତ ସେଠି ତା ସାଙ୍ଗେ ଝଗଡ଼ା କଲେ। ଝଗଡ଼ା କରିବା ଭିତରେ ତା ସହଯୋଗୀମାନେ ତାକୁ ଧରିଲେ ଆଉ ଉସୁଫ ତାକୁ ଛୁରୀରେ, ଗୋଟେ ଛୁରୀ ସାହାଯ୍ୟରେ ତାକୁ ବାରମ୍ବାର ଆକ୍ରମଣ କଲା ତା ଛାତିରେ ଆଉ ବିଭିନ୍ନ ଜାଗାରେ, ତାର ତିନି ଚାରି ଜାଗାରେ ଇଞ୍ଜୁରିଜ୍ ଥିଲା। ଆଉ ସେଠି ସେ ତତ୍କ୍ଷଣାତ୍ ମରିଗଲା। ଆଉ ସେଦିନ ତାପରେ ସେମାନେ ଏମାନେ ଫେରାର ହେଇଯାଇଥିଲେ ମୁଦ୍ରାମାନେ। ତାଙ୍କୁ ଆମେ ବଡ଼ କଷ୍ଟରେ ସାହାଯ୍ୟ ମାନେ ସହଯୋଗରେ ଆମେ ତାଙ୍କୁ ଧରିପାରିଛୁ। ବର୍ତ୍ତମାନ ଶେଖ ଉସୁଫ ଆଉ ତାର ମା ମାଜେଦା ବିବି, ସିଏ ଏଥିରେ ପୂର୍ଣ୍ଣ ସହଯୋଗ କରିଛି ଏ ଘଟଣାକୁ ଇଏ କରିବା ପାଇଁ, ଯେହେତୁ ତାଙ୍କର ପୁରୁଣା ଶତ୍ରୁତା ଥିଲା। ଆଉ ଶେଖ ରମଜାନ, ଶେଖ ଲାଲା, ଅମିର, ତାଙ୍କୁ ଆମେ କାଲି ଗିରଫ କରିଛୁ। ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାହେଉଛି। ଏ କେସ୍ର ପର୍ଦ୍ଦାଫାଶ ହେଇଛି ଆଉ ଆଗାମୀ ଦିନରେ ଏ କେସ୍ରେ ଯେଉଁମାନେ ଫେରାର ଅଛନ୍ତି ଆସାମୀ, ସେମାନଙ୍କୁ ଗିରଫ କରାଯିବ। ଗୋଟେ ମାରପିଟ କେସ୍ ହେଇଥିଲା। ରବି ସିଂ ତାଙ୍କ ଗ୍ରୁପ୍ର ଜଣେ ପିଲାକୁ ଆଟାକ୍ କରିଥିଲା। ତାଙ୍କ ଭିତରେ ମାରପିଟଟା ହେଇଥିଲା। ସେଥିରେ ରବି ସିଂ ଓ ତାର ସହଯୋଗୀ ଜଣକୁ ଆମେ ଆରେଷ୍ଟ କରି ଜେଲକୁ ପଠାଇଥିଲୁ। ସେ ଜେଲରୁ ମୁକୁଳିଲା ପରେ, ବେଲ୍ରେ ବାହାରିଲା ପରେ ଏ ଘଟଣାର ସେଇଟା ସେମାନେ ଯୋଜନାବଦ୍ଧ କରିକି ଏ ଘଟଣାଟିକୁ, ତାଙ୍କର ପୂର୍ବ ଶତ୍ରୁତା ରହୁଛି ସେଠି। ସେମାନେ ଦୁଇ ଜଣ ଦୁଇଟା ଗ୍ରୁପ୍ ରକମ ହେଇକି ସେମାନେ ସେଠି ଏଇ ଗ୍ରୁପ୍ ବି ମୁଣ୍ଡ ଟେକୁଛି, ସେ ଗ୍ରୁପ୍ ବି ମୁଣ୍ଡ ଟେକୁଛି ଏବଂ ତାଙ୍କ ଭିତରେ ଶତ୍ରୁତା ରହୁଛି ବିଭିନ୍ନ କାରଣ ନେଇ। ସେମିତି ଯେ ଗୋଟେ ପାର୍ଟିକୁଲାର କାରଣ କିଛି ନୁହେଁ, ବିଭିନ୍ନ କାରଣରୁ ରହିକି ତାଙ୍କର ଶତ୍ରୁତା ଥିଲା। ସେଥିପାଇଁ ସେଇଟା ପୂର୍ବ ଆକ୍ରମଣ ହେଇଥିଲା। ଇଏ ଯେତେବେଳେ ଜାମିନରେ ବାହାରିଲା, ତାକୁ ଏମାନେ ପୁଣି ଯୋଜନାବଦ୍ଧ ଭାବରେ।
ତାନେ ଟିକେ।
ଚାଲ।